ଗାଁ ପୋଖରୀରେ ଭାସୁଛି ଅଖା ବନ୍ଧା ମୃତଦେହ। ଉଦ୍ଧାର ହୋଇଛି ମୃତଦେହ। ମୃତଦେହର ଗୋଡ଼ ହାତ ବନ୍ଧା ହୋଇଥିବା ଅବସ୍ଥାରେ ଅଖାରେ ପୁରାଇ କେହି ତାଙ୍କୁ ପୋଖରୀ ଭିତରେ ଭସାଇ ଦେଇଛନ୍ତି। ସୂଚନା ମୁତାବକ, ଯୋଜନାବଦ୍ଧ ଭାବେ ପ୍ରକାଶକୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳୁଛି। ମୃତକ ଜଣକ ହେଉଛନ୍ତି ନିଆଳି ଥାନା ଅନ୍ତର୍ଗତ କସରଦା ପଞ୍ଚାୟତର କବିଚନ୍ଦ୍ରପୁରର ପ୍ରକାଶ ଚନ୍ଦ୍ର ସାହୁ। ଗତ 3 ତାରିଖରୁ ନିଖୋଜ ଥିଲେ ପ୍ରକାଶ। ତେବେ ପ୍ରକାଶ ଧାନ କଟା ମେସିନ୍ କାମ ସମ୍ବନ୍ଧରେ ସହଯୋଗୀଙ୍କ ପାଖକୁ ହିସାବ କିତାବ କରିବାକୁ ଯାଇ ଘରକୁ ଫେରିନଥିବା ନେଇ ନିଆଳି ଥାନାରେ ଅଭିଯୋଗ କରିଥିଲେ ପତ୍ନୀ ଗୀତାଞ୍ଜଳି ସାହୁ। ଏହା ଏକ ଯୋଜନାବଦ୍ଧ ମର୍ଡର ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି ଏବଂ ତା ସହିତ ପାଖାପାଖି ଲୋକଙ୍କୁ ମଧ୍ୟ ପଚରାଉଚରା ମଧ୍ୟ ଜାରି ରଖିଛି।